ଇନପୁଟ ସବସିଡି ଜଲଦି ମିଲୁ, ଆମର ଦାବି। ଇନପୁଟ ସବସିଡି ଜଲଦି ମିଲୁ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। আমার দাবি ন্যায্য দাবি, ସରକାର ତୁଇ ମାନିନେ। ନା ମିଲଲେ ଲଢ଼େଇ ହେବା, ରାସ୍ତାଘାଟେ ଜୟ ଚାଲବା।
ବନ୍ଧୁଗଣ, ଏତ୍କି ବେଲ ତକ୍ ଆମେ ଆମର ଉଦ୍ଦେଶ୍ୟ ଆର୍ ଆଭିମୁଖ୍ୟ ବାବଦନ ଭେଡ଼େନ ବ୍ଲକ ଅଞ୍ଚଳର ଭିନ୍ନ ଭିନ୍ନ ପଞ୍ଚାୟତକେ ପ୍ରତିନିଧିତ୍ୱ କରୁଥିବା ଚାଷୀ ନେତାମାନଙ୍କର ଟୁଣୁ ଶୁଣଲାନ, କେନ୍ ସମସ୍ୟାର ସମ୍ମୁଖୀନ ହେଇକରି ଆମେ ଏଇଠାନେ ସମବେତ ଅଛୁଁ, ସେ ସମ୍ପର୍କନ ଆମର ଯେନ୍ ଦାବିପତ୍ର ଜିଲ୍ଲାପାଳ ବରଗଡ଼ଙ୍କର ଉଦ୍ଦେଶ୍ୟ ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଏ ଆସିନି ଆପଣମାନଙ୍କର ସାମ୍ନାନ ଆମେ ପେଶ କରୁଛୁଁ। ମାନ୍ୟତା ଜିଲ୍ଲାପାଳ ବରଗଡ଼, ଦାବିପତ୍ର। ମହାଶୟ, ଆମେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଇଲାକାର ଚାଷୀ ଆଉଁ। ଗଲା ଡାଲୁଆ ଖେଡ଼େ କରାପଥର ମାଡ଼ ଆର୍ ଅଜନା ରୋଗ ଲାଗି ସୁଖା ଖେଡ଼ ବାହାରି କରି ଆମର ଧାନ ଚାଷ କେଥିନିଟେ ନୁକସାନ ହେଲା। କିଛି ଚାଷୀ ତ ପୁରା ବର୍ବାଦ ହେଇଗଲେ। ସରକାରୀ ବିଭାଗ ମାନେ ଆର୍ ବୀମା କମ୍ପାନୀ ମିଶିକରି ପଞ୍ଚାୟତ ୱାରି କ୍ରପଟିଂ କଲେ, ତାକର ହିସାବେ ରିପୋର୍ଟ ବି ଦେଲେ। ହେଲେ ଦେଢ଼ ମାସେ ପଇସା ପାଇବାର ବଦଲା ଏଦେ 6 ମାସ ପାର ହେଇଗଲାନ ପଛେ କେନ୍ସି ଚାଷୀକେ ଇନପୁଟ ସବସିଡି ନାଇଁ ମିଲଲା କି ବୀମା କମ୍ପାନୀ ବି ଭରନା ନାଇଁ ଦେଲା। ତାହିର ଲାଗି ଆମର ଦାବି ଏକ, ଆଇବା 15 ଦିନ ଭିତରେ ଆମକୁ ବୀମା ପଇସା ମିଲୁ। ନମ୍ବର 2, ୱାଜିବ ଇନପୁଟ ସବସିଡି ବି ଦିଆଯାଉ। ଆପଣ ଇ ଦିଗେ ଧ୍ୟାନ ଦେଇକରି ତୁର୍ତି ସୁବିଧା କରାବେ ବୋଲି ବିନତି କରୁଛୁଁ। ନାଇଁ ହେଲେ ମରେ ଅସ୍ ଆଇନ ଅମାନ୍ୟ ଆନ୍ଦୋଳନ ଜରିଆନ ଭେଡ଼େନ ଇଲାକାର ସବୁ ସରକାରୀ ଅଫିସକେ ବନ୍ଦ କରାହେବା ବୋଲି ହାକି କରି ଇ ଦାବିପତ୍ର ଜରିଆନ ଜଣେଇ ନଉଛୁଁ। ଏତ୍କି ନ ଆପଣଙ୍କର ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଆସିଥିବା ଚାଷୀ ବୃନ୍ଦ। ଏ ଅବସର ଆମେ ନିବେଦନ କରୁଛୁଁ ଯେ ଆମର ମାନ୍ତା ଅତିରିକ୍ତ ଜିଲ୍ଲାପାଳ ଆଜ୍ଞାକୁ ଯେ ସେ ଆମର ସନ୍ଦେଶକେ ନେଇକରି ତାକର ସନ୍ଦେଶ କାଣା ଦେବେ।
ଆଜି ଆପଣମାନଙ୍କର ଦାବିପତ୍ର ମୁଇଁ ଗ୍ରହଣ କଲି। ଯାହା ବି ଦାବି ଅଛି ଆପଣଙ୍କର, ମୁଇଁ ମୋର ପରିଧି ଭିତରେ ମୁଇଁ ଗ୍ରହଣ କଲି। ମୁଇଁ ନେଇକରି ମୋର ଉପସ୍ଥିତ ଅଧିକାରୀକେ ଜଣାବି। ଆଉ ତାରି ଉପରେ ଆପଣ ଦାବି ଉପରେ ସେମାନେ ଧ୍ୟାନ କରିବେ ଆଉ ସେ ତାଙ୍କର ବିଧି ବ୍ୟବସ୍ଥା ଗ୍ରହଣ କରିବେ।